ଜୟ ଜଗନ୍ନାଥ। ମୁଁ ଗୋଟେ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। 10ଟା 15 କି 20 ହେଲାଣି। ମୁଁ ଖାଇ ନାହିଁ, ଭୋକ ଲାଗିଲାଣି।
20।
ଯାଉଛି ଆଳୁ ଭଜା ଭାଜିବି, ତାପରେ ଭାତ ଖାଇବି। ଆଳୁ ଭଜା, ଗରମ ଭାତ, ଆଉ କିଛି କରିପାରିବିନି, ମୋ ଦେହ ଭଲ ନାହିଁ। ଧନ ସେଟାକୁ ପଖାଳ ଭାତ ଗରମ ଭଜା କରିକି ଖାଇଦେବ, ଭାତ ପଖାଳି ଭଜା କରିକି ଖାଇଦେବ। ଚାଲନ୍ତୁ, ମୁଁ ଟିକେ ଭଜା, ଆଳୁ ଭଜାଟା ଅଳ୍ପ ଟିକେ ଦେଖେଇ ଦେଉଛି, ତାପରେ ଖାଇବା ଅଳ୍ପ ଦେଖେଇଦେବି। ତେଲ, ସୋରିଷ ତେଲ, ସୋରିଷ ତେଲ, ତେଲ ଗରମ ହେଇଗଲା। ଆମେ ଏବେ ଫୁଟଣ ଦେଇଦେବା। ଶୁଖିଲା ଲଙ୍କା ଛିଡ଼େଇକି ଦେଇଦେଲି। ପିଆଜ କାଟିକି ମୁଁ ଭଜା ଭାଜିଲି। ଗ୍ୟାସ୍ ଖତମ, ଗ୍ୟାସ୍ ସରିଗଲା। ଆଉ ଗୋଟେ ସିଲିଣ୍ଡର ଲଗେଇବି। ଗ୍ୟାସ୍ ସରିଗଲା।
ଚାଲୁ ହିଁ ନାହିଁ।
ବନ୍ଦ କରିଦିଏ, ଏ ସିଲିଣ୍ଡରଟା ବାହାର କରି।
ପାଣି। ଧର, କ୍ୟାମେରା ଧର ତୁମାର।
କରିପାରିବନି ବାବା, ଏଟା ଖାଲି ଟାଙ୍କି।
ମୁଁ ଜାଣିଛି।
ଏଇଟା ଓଜନ ପିଢ଼ା।
ରୁହ। ହୁଁ, ଧର।
ବାବା ବାବା ବାବା।
କଣ?
ବାବା ବାବା, ମୋ ହାତ ଯୋଉ କାଟୁଛି ନା। ତାକୁ କାଟିକି ବାହାର କରତେ ପଡ଼ିବ। କାଟି। ବୋଉଲୋ। ହଉନି।
LPG ବସୁଛି।
ହଉନି।
ଦାବି ପାରୁନ?
ନା, ଏଇଟା ତଳକୁ ଯିବ ନା।
ସେଇପା ଦାବି ପାରୁନ ତମେ। ଦିଅ, ତମେ ଧର, ଧର ତମେ। ଗ୍ୟାସ୍ ଠିକ୍ ହେଇଗଲା।
କୁଆଡ଼େ ଗଲା ତାର?
ଏବେ ମୁଁ ଖସିଗଲା ହେଠୁ।
କୋଉଠୁ ଖସିଗଲା?
ଏଠୁ।
ସେଇଟା ଭଲ ମାମଲା ସାଇଜ କରିଲେ।
ସେତେବେଳୁ।
ହଁ ପ୍ରଭୁ, ହଁ, ହାତ ତ ମାନେ ବିନ୍ଧୁଛି ବହୁତ ଜୋରସେ। ସେତେବେଳକୁ ଭଜା ଅଧା ହେଇଗଲାଣି। ଗ୍ୟାସ୍ ମୋରି ବେଳକୁ ଏମିତି ହୁଏ। ବାବୁ ଥିଲାବେଳେ ସରିଲାନି, ସରିବ ସରିବ ବୋଲି କହି କହିକି ସରିଲାନି, ଆଜି ସରୁଛି। ଭୟଙ୍କର ଏଇଟା ନା, ଏଇଠି ଯଦି ଗଳିଗଲା ହାତ ଗ୍ୟାସ୍ ସହିତ, ଆଉ ଆଙ୍ଗୁଳି ବାହାର କରିପାରିବିନି, ଫାଟିଯିବ ଆଙ୍ଗୁଳି, ଗଲା କଟିଯିବ ପୁରା। ହଁ, ଆମର ପଶେଇକି ଆରାମସେ ବାହାର କରି ଆଣୁ ନା। ଏତେ କଷ୍ଟ ହୁଏ, ହାତ ବଥା ଯୋଗୁଁ ବହୁତ କଷ୍ଟ ହେଉଛି।
ଏବେ ଆଳୁ ପକେଇଦେବା।
ଧୂଆଁ ହେଇଗଲା।
ଲୁଣ ପକେଇଦେଲି। ଲୁଣ, ହଳଦୀ, ଏବେ କଭର କରିଦେବା। କଭର କରିଦେଲି। 10 ମିନିଟ୍ର ବାହାର କରିମି ଯାଇକି। ଆଳୁ ଭଜା ହେଇଯାଇଥିବ 10 ମିନିଟ୍ ପରେ। ଖାଇଲା ବେଳେ ଦେଖେଇମି, ଆଉ ଦେଖେଇ ପାରିବିନି।
କଞ୍ଚୁସ ମମି ଭଜା ଭାଜି ସାରିଲେଣି, ଏବେ ଏখানে ଖାଉଛନ୍ତି ଭାତ। ଏଇଠି
ଛୋଟ ପିଆଜ,
କାନ୍ଦା।
କାନ୍ଦା।
ତ
ପଖାଳ ଭାତରେ ଖାଇଥିଲେ ଟିକେ ଭଲ ଲାଗିଥାନ୍ତା, ଆଉ ଗରମ ଭାତର ଭଜା ଆଉ ଧନ ଖାଇଦେଲେ ମଜା ହେଇଯିବ ତାର।
ଆଉ ଗୋଟେ ଏବେ ଲଞ୍ଚରେ ମିଳିବା।
ଆମକୁ ଖାଇକି ଶୋଇ ପଡ଼ିଥିଲି 11ଟା ବେଳୁ। ଶୋଇଲା ପରେ ଉଠିକି ଲୁଗାପଟା କିଛି ତୋଳିକି ଆଣିଲି ଛାତ ଉପରୁ। ଆଉ ମୁଁ ଆଉ ଲଞ୍ଚ କରିନାହିଁ, କରିବିନି ବି। ଆସିକି ସନ୍ଧ୍ୟା ହେଲାଣି। ମୁଁ ଛତୁ ଆଣିଥିଲେ, ଯେଉଁ ବଟମ୍ ଛତୁ ଫ୍ରିଜରେ ଅଛି, ଯାଉ ତାକୁ ପୁଅ କହୁଥିଲା ପକୋଡ଼ା ଖାଇବ ବୋଲି, ମସରୁମ୍ ପକୋଡ଼ା ବନେଇଦେବି। ମସରୁମ୍ ପକୋଡ଼ା ବନେଇଦେବି। କେମିତି ବନଉଛି ଆପଣଙ୍କ ସହିତ ସେୟାର କରିବି। ସନ୍ଧ୍ୟାବେଳେ ସେଇଆକୁ ଖାଇଦେବ ପୁଅ। ମୋତେ ତ ଛଣାଛଣି ଜିନିଷ ଖାଇବାକୁ ମନା କରିଛି ଡକ୍ଟର, ମୁଁ ଖାଇବିନି। ତଥାପି ଗୋଟେ ଖଣ୍ଡେ ଖାଇଦେଲେ କିଛି ନୁହଁ, କିନ୍ତୁ ସେମିତି ଖାଇବିନି, ମୋର ଇଚ୍ଛା ବି ନାହିଁ। ତରକାରୀ ହେଇଥିଲେ ଖାଇଥାନ୍ତି। ପକୋଡ଼ା ଫକୋଡ଼ା ଖାଇବିନି, ପୁଅ ଖାଇଦେବ। ଆଉ ସମସ୍ତେ ଖାଇବେ, ମୁଁ ଖାଇବିନି। ଆଉ ହବି ତ ନାହାନ୍ତି, ଡ୍ୟୁଟି ଝାରସୁଗୁଡ଼ାରେ। ତାଙ୍କର ତ ଟୁର୍ ଜବ୍, କେତେବେଳେ ରୁହନ୍ତିନି ଘରେ, କେତେବେଳେ ରୁହନ୍ତି କେତେବେଳେ ରୁହନ୍ତିନି। ରବିବାର ରୁହନ୍ତି, କେତେବେଳେ ସୋମବାର ରୁହନ୍ତି। ଏପଟେ ଟୁର୍ ପଡ଼ିଲେ, ବାଲେଶ୍ୱର ଟୁର୍ ପଡ଼ିଲେ କିନ୍ତୁ ଆସନ୍ତି। ଆଉ ମୁଁ ଛୁଟି ନେଇକି ଆସିକି ରହିବେ, ତାଙ୍କ ଦେହ ବି ଭଲ ହେଉନି। ଆଉ କ'ଣ କହିବି, ଚାଲନ୍ତୁ ମସରୁମ୍ ପକୋଡ଼ା ବନେଇବା। କେମିତି କେମିତି ବନଉଛି ଆପଣ ସେମିତି ବନେଇକି ଖାଇବେ। ଆଜି ଆମେ ବନେଇବା ମସରୁମ୍ ପକୋଡ଼ା। ମୁଁ ନେଇଯାଇଛି, ଦେଖନ୍ତୁ, ବଟମ୍ ଛତୁ, ମସରୁମ୍, ବଡ଼ ମସରୁମ୍ ନେଇଛି ହାଫ୍ କେଜି। ତାକୁ ମୁଁ ଭଲସେ କାଟି ନେଉଛି। ଦୁଇ ଦୁଇ ଫାଳ ଏମିତି କରିଦେବା ଦୁଇ ପଟୁ। ଏମିତି ଭାବରେ ଦେଖନ୍ତୁ, ମୁଁ ଏମିତି କାଟି ନେଇଛି। ଏମିତି ଭାବରେ ସବୁ ମସରୁମକୁ କାଟି ନେବା। ଏଇଟା ଟିକେ ବଡ଼ ଅଛି। ଏମିତି ଭାବରେ କାଟି ନେବା ସବୁ ମସରୁମକୁ। ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଛତୁକୁ କାଟି ନେଲି ଏମିତି ଭାବରେ।
ନେଇଛି। ଏବେ ଆମେ ଏହାକୁ ମ୍ୟାରିନେସନ୍ କରିବା। ବାଉଲରେ ମୁଁ ସବୁ ମସରୁମକୁ ରଖି ନେଉଛି। ଲୁଣ ଦେଇଦେବା, କିନ୍ତୁ ଗୋଟେ ଚାମଚ ଦେଇଦେଇଛି, ସ୍ୱାଦ ଅନୁସାରେ ମୁଁ ଦେବି। ଧନିଆ ପତ୍ର, କିଛି ଲଙ୍କା, କଞ୍ଚା ଲଙ୍କା କାଟିକି ଛୋଟ ଛୋଟ କରିକି, ଅଳ୍ପ ହଳଦୀ। ଆପଣ ଏଇଟା ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ, ଏଇଟା ଅପସନାଲ୍। ଗରମ ମସଲା ଏଭରେଷ୍ଟର, ଧନିଆ powder, Kashmiri red chilli powder, red chilli powder ଏଇଟା ରାଗ ପାଇଁ ହାଫ୍ ଚାମଚ ଦେଲି। ତନ୍ଦୁରୀ ମସଲା, ଅଦା ରସୁଣ ପେଷ୍ଟ, 1.5 ଚାମଚ ଦେଲି। ଦେଇଦେ। ବେସନ, 2 ଚାମଚ, କର୍ଣ୍ଣଫ୍ଲାୱାର 2 ଚାମଚ, 2 ଚାମଚ କର୍ଣ୍ଣଫ୍ଲାୱାର, ମଇଦା 2 ଚାମଚ, ରିଫାଇନ୍ ଦେଇଦେବା 1 ଚାମଚ ଦେଇକି ପାଣି ଦେଇକି, ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ମୁଁ ଗୋଳେଇ ନେଲି। ଦେଖନ୍ତୁ, ମ୍ୟାରିନେସନ୍କୁ ଆମେ 10 ମିନିଟ୍ ରଖିଦେବା। 10 ମିନିଟ୍ ମ୍ୟାରିନେସନ୍ ରହିଲା ପରେ ତାପରେ ଆମେ ଛାଣିବା। ମିନିଟ୍ ହେଇଗଲାଣି। ଏବେ ଆମେ କଢ଼େଇ ଗରମ କରିନେଇଛି ମୁଁ, ସେଥିରେ ରିଫାଇନ୍ ଦେଇଦେବା। ଫାଷ୍ଟ ଆମେ ହାଇ ଫ୍ଲେମ୍ରେ ତେଲକୁ ହିଟ୍ କରିନେବା, ତାପରେ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା। ମୁଁ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିଲି। ତାପରେ ଆମେ ମସରୁମ୍ ଗୁଡ଼ିକୁ ଦେବା। ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା, କାରଣ ମସରୁମ୍ରୁ ପାଣି ଅଂଶ ବହୁତ ବାହାରେ। ମିଡ଼ିୟମ୍ ସ୍ଲୋ କରିବାନି, ମିଡ଼ିୟମ୍ କରିବା, ଭଲ ଭାବରେ ହେଇଯିବ ପକୋଡ଼ି ଆମର ମସରୁମ୍ ପକୋଡ଼ା। ଏମିତି ଭାବରେ ମସରୁମ୍ କବାବ ବି କରନ୍ତି। ମୁଁ କବାବ ମସଲା ଦେଇନାହିଁ। ଏଟା ହେଲା ମସରୁମ୍ ପକୋଡ଼ା। ଆମେ ଏକୁ ଭଲ ଭାବରେ ନଉଟେଇ ଦେବା। ଏଟା ଟିକେ ଟାଇମ୍ ଲାଗେ, ପାଣି ଅଂଶ ବହୁତ ଥାଏ, ସେଥିପାଇଁ ଟାଇମ୍ ଲାଗେ। ଆମର ଚିକେନ୍ ନା ସରି, ମସରୁମ୍ ପକୋଡ଼ା ହେଇଗଲା। ଚିକେନ୍ ପକୋଡ଼ା ଟାଇପ୍ର ଲାଗିବ ବି ଖାଇଲେ, ଖାଲି ଅଣ୍ଡା ପଡ଼ିନି। ଆଉ ଦେଖନ୍ତୁ। ଆଉ ସେଇଭଳି ଭାବରେ ଆଉ ମସରୁମ୍ ତକ ଛାଣି ନେବା। ବଳକା ମସରୁମ୍ ସେଇଭଳିଆ ଛାଣି ନେବା। ମସରୁମ୍ ପକୋଡ଼ା ସବୁ ଛଣା ହେଇଗଲା। ଏଟା ଲାଷ୍ଟ ଥିଲା, ଲାଗିଯାଇଛି, ଏଟାକୁ ବାହାର କରିଦେବି। ଏବେ ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ଏମିତି ହାଫ୍ କେଜି ଛତୁର, ହାଫ୍ କେଜି ମସରୁମ୍ର ପକୋଡ଼ା। ଦେଖନ୍ତୁ, ଏମିତି ଭାବରେ ବନେଇ ଖାଆନ୍ତୁ, ଭଲ ଲାଗିବ। ଖାଇକି କମେଣ୍ଟ କରି କହିବେ କେମିତି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ମସରୁମ୍ ପକୋଡ଼ା ବନା ହେଇଗଲା। ଆପଣମାନେ ତ ଦେଖିଲେ କେମିତି ବନେଇଲି। ମୁଁ ବି ଥକିଗଲିଣି ବନେଇଲି, ପୁଅ ଖାଇଲା। ଆସିକି ସନ୍ଧ୍ୟା 6ଟା ହେଇଗଲାଣି। ମୋ ସମୟ କମ୍ ଲାଗିଲା, କିନ୍ତୁ ସନ୍ଧ୍ୟା 6ଟା ହେଇଗଲାଣି। ପୁଅ ଖାଇବ, ଆଉ କିଛି ମୁଁ ରୋଷେଇ କରିବିନି। ଯାହା ଅଛି ସେ ଭାତ ଆଉ ଭଜା ପୁଅ ମୁଁ ଖାଇଦେବୁ। ଆଉ ସେ ତ ପକୋଡ଼ା ଖାଇବ, ମୁଁ ସେ ଭାତ ଭଜା ଖାଇଦେବି। ଆଉ ଆଳୁ ଭଜା କରିଥିଲି, ଭାତ ଖାଇଦେବି। ଏବେ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye.